ଜୁହାର। ଆଜିର କବିତା ହେଉଛି ସମୟ ନାହିଁ। ଏ କବିତାଟା ମୋର କବିତା ସିରିଜ ମୋର ଭାବନାର ଭାଗ 5ରୁ ଆସିଛି। ତ କବିତାକେ ଚାଲ ଶୁଣମା। ତୃଷ୍ଣାତୁର ହୋଇ ପାଣି ଟୋପେ ପାଇଁ ଆସିଲି ଯେବେ ମୁଁ ଦୁନିଆକୁ ଧାଇଁ, ଏ ଦୁନିଆ ଦେଲା ନାନା ଅପବାଦ, ନାଲି ଆଖି ତାର କହିଲା ଚାହିଁ, ତୋ ପାଇଁ ମୋ ପାଖେ ଜମା ସମୟ ନାହିଁ। ସାହାଯ୍ୟ ପାଇଁ ମୁଁ ହୋଇ ଧୋଇ ସଇଁ ଚାଲିଲି ଆଗକୁ ନେଇ କେତେ ଆଶା, ସବୁଠି ପାଇଲି କେବଳ ନିରାଶା। ରାଜନେତା ଅବା ସରକାରୀ କଳ, ମଣିଷ ସମାଜ ବୁଲିଲି ସକଳ, ସଭିଙ୍କ ଉପରେ ରଖିଲି ନଜର, ସବୁଠୁ ପାଇଲି ଗୋଟିଏ ଉତ୍ତର, ବର୍ତ୍ତମାନ ତୁ ଆସିଲୁ ଧାଇଁ, ଏ ପର୍ଯ୍ୟନ୍ତ ତୁ ଥିଲୁ କାହିଁ, ତୋ ପାଇଁ ମୋ ପାଖେ ଜମା ସମୟ ନାହିଁ। ଦୁଃଖେ ସୁଖେ ସାହା ହୋଇବା ପାଇଁ ବନ୍ଧୁଟେ ଖୋଜିକି ପାଇଲି ମୁହିଁ, ସୁଖ ବେଳେ ସାଥେ ଥିଲା ନିଶ୍ଚୟ, ଦୁଃଖ ବେଳେ କିନ୍ତୁ ଦେଲା ଦୂରେଇ, ବିପଦେ କହିଲା ମୋ ମୁହଁ ଚାହିଁ, ତୋ ପାଇଁ ମୋ ପାଖେ ଜମା ସମୟ ନାହିଁ। ସାଥୀ ହୋଇ ବାଟ ଚାଲିବା ପାଇଁ ଜୀବନ ସାଥୀଟେ ଖୋଜିଲି ମୁହିଁ, ଗୋଟି ଗୋଟି କରି ଯାଇ କହିଲି ମୋ ଜୀବନ ସାଥୀ ହେବ କି ବୋଲି, ମୁଁ କ'ଣ ସତେ ଏତେ ଖରାପ, ସମସ୍ତେ କହିଲେ ମୋ ମୁହଁ ଚାହିଁ, ତୋ ପାଇଁ ମୋ ପାଖେ ଜମା ସମୟ ନାହିଁ। ଆଗକୁ ଆସିଲି ସାହାଯ୍ୟ ପାଇଁ, ପରିବାରଟିଏ ଭେଟିଲି ଯାଇ, ସ୍ତ୍ରୀ କହୁଥିଲା ସ୍ୱାମୀକୁ ରାଇ, 10 ମାସ ଅଟେ ବହୁତ ଲମ୍ବା, ଡାକ୍ତରଖାନାକୁ ଯାଉଛି ଏବେ, ଗର୍ଭପାତ ଆଜି ଦେବି କରାଇ, ଗର୍ଭ ଧାରଣ ପାଇଁ ମୋ ପାଖେ ଜମା ସମୟ ନାହିଁ। ଏ ଦୁନିଆ ଅଟେ ବିଚିତ୍ରମୟୀ, ବାପାଙ୍କୁ ନେବାକୁ ମଶାଣି ହୁଇ, ଦେବା ପାଇଁ ଶେଷ ଜୀବନ ଜୁଇ, ପୁଅ ପାଖେ ବୋଧେ ସମୟ ନାହିଁ। ତା ପାଖକୁ ଗଲି ସାହାଯ୍ୟ ପାଇଁ, ରାଗରେ କହିଲା ମୋତେ ଅନାଇ, ତୁ କ'ଣ ମୋର ବାପାଠୁ ବଡ଼, ତୋ ପାଇଁ ମୋ ପାଖେ ଜମା ସମୟ ନାହିଁ। ଏହା ଦେଖି ମନେ ଭାବିଲି ମୁହିଁ, ନିଜ ପରିବାର ସାହାଯ୍ୟ ଯାହାର, ସମୟ ଦେବା କଳ୍ପନା ବାହାର, ସେ ଅନ୍ୟ କାହାକୁ ସାହାଯ୍ୟ ଦେବାକୁ ଅଭିଳାଷ ତାର ହେବ କିମ୍ପାଇଁ, ତା ପାଖକୁ ଗଲେ ସାହାଯ୍ୟ ପାଇଁ ନିଶ୍ଚୟ କହିବ ମୋ ମୁହଁ ଚାହିଁ, ତୋ ପାଇଁ ମୋ ପାଖେ ଜମା ସମୟ ନାହିଁ। ବ୍ୟସ୍ତତା ରାକ୍ଷସ ଗିଲିଛି ମଣିଷ, ସମୟର ଏଠି ଘୋର ଅଭାବ, ହଜେଇ ଦେଇଛି ନିଜକୁ କେଉଁଠି ମଣିଷ, ଭୁଲିଛି ନିଜ ସ୍ୱଭାବ। ତା ପାଖକୁ ଗଲେ ସାହାଯ୍ୟ ପାଇଁ ଶୁଣିବା ଆଗରୁ କହନ୍ତି ଭାଇ, ତୋ ପାଇଁ ମୋ ପାଖେ ଜମା ସମୟ ନାହିଁ। ଶେଷକୁ ଧାଇଁଲି ଭଗବାନ ପାଶ, ମନ୍ଦିରକୁ ଗଲି ନେଇ କେତେ ଆଶ, ବିଶ୍ୱାସ ହେଲାନି ଯେବେ ଦେଖିଦେଲି ଭଗବାନ ସେଠି ନାହିଁ। ଅଘଟଣ ହେଲା, ମନ୍ଦିର ଭିତରୁ ଭଗବାନ ଗଲେ କାହିଁ? ମୋ ବିବେକ ଦେଲା ମୋତେ ହିଁ ଉତ୍ତର, ଭଗବାନ ମୋତେ କହୁଛନ୍ତି ଚାହିଁ, ମୋର ମଧ୍ୟ ତୋ ପାଇଁ ମୋ ପାଖେ ଜମା ସମୟ ନାହିଁ। ଚଉଦିଗ ମୋତେ ଦିଶିଲା ଅନ୍ଧାର, ଏ ଦୁନିଆ ମୋତେ କରୁଅଛି ପର, ଯେଉଁମାନଙ୍କୁ ମୁଁ ଭାବୁଛି ନିଜର, ସେମାନେ ହିଁ ମୋତେ କରୁଛନ୍ତି ଦୂର। ତାଙ୍କ ପାଖକୁ ଗଲେ ସାହାଯ୍ୟ ପାଇଁ ସମସ୍ତେ କହନ୍ତି ମୋ ମୁହଁ ଚାହିଁ, ତୋ ପାଇଁ ମୋ ପାଖେ ଜମା ସମୟ ନାହିଁ। ଦିନକୁ 24 ଘଣ୍ଟା ପରିବର୍ତ୍ତେ ଯଦି ବା ହୁଅନ୍ତା 36, ତଥାପି ନିଶ୍ଚୟ ଏ ଦୁନିଆ ମୋତେ କରିଥାନ୍ତା ହିଁ ନିରାଶ। ମେ ବିବେକ କହେ ମୋ ମୁହଁ ଚାହିଁ, କେଉଁ ଦୋଷ ଅବା କରିଛି ମୁହିଁ, ମୁଁ କ'ଣ ସତେ ଏତେ ଖରାପ, ସମସ୍ତେ କହନ୍ତି ମୋ ମୁହଁ ଚାହିଁ, ତୋ ପାଇଁ ମୋ ପାଖେ ଜମା ସମୟ ନାହିଁ। Unlucky one, this is me, Ganesh Majhi.